ଚତୁର୍ଥ ସ୍କନ୍ଧ ଅଷ୍ଟମାଧ୍ୟାୟ ଧ୍ରୁବଚରିତ। ମୈତ୍ରେୟ ଉବାଚ। ସର୍ବଶାସ୍ତ୍ର ଜାଣି ଯେ କହଇ ନାନା ମତେ, ଧ୍ରୁବର ଚରିତ ବିଷ୍ଣୁ ଭକ୍ତ ଜନହିତେ। ମୈତ୍ରେୟ ଆଗେ ପରାଶର ମୁନି କହି, ବିଷ୍ଣୁ ଜନହିତେ ବୈଷ୍ଣବ ଭାବ ବହି। ପରମହଂସ ବିମାନେ ବୈକୁଣ୍ଠ ଯାନ୍ତେ, ବୈଷ୍ଣବ ଅଗ୍ରଣୀ ଶିବ କୁମାର ବ୍ରତେ। ବିଷ୍ଣୁ ଦୂତେ ହରି କଥା କହିଛନ୍ତି ଯାହା, ଭାଷା ପ୍ରବନ୍ଧରେ ମୁହିଁ ପ୍ରକାଶିବି ତାହା। ସାବଧାନେ ଦୃଢ଼ ଚିତେ କର ଏଥେ ଭାବ, ଏ ଦୃଢ଼ ବଇତେ ଭବ ବାରିଧି ତରିବ। ବିଷ୍ଣୁର ଆଦେଶେ ସୃଷ୍ଟି କାଳେ ପଦ୍ମ ଜହ୍ନି, ମୈଥୁନ ପ୍ରକାରେ ସେହି ଶିବ ଶକ୍ତି ଘେନି। ନିଜ କଳେବର ବ୍ରହ୍ମା ବେନି ଖଣ୍ଡ କଲେ, ସ୍ୱୟମ୍ଭୁବ ମନି ଶତରୂପା ପ୍ରକାଶିଲେ। ମୈଥୁନ ବନ୍ଧେ ଉପୁଜାଇଲେ ପୁତ୍ର ବେନି, ବିଷ୍ଣୁ ଅଂଶ ହେତୁ ତିନି କନ୍ୟା ସଙ୍ଗେ ଘେନି। ପ୍ରିୟବ୍ରତ ଉତ୍ତାନ ପାଦ ନାମ ଆଦ୍ୟର, ସୁଗୁଣ ସ୍ୱରୂପ ରୂପେ ମହେ ତିନି ପୁର। କନ୍ୟା ଏକ ତହୁଁ ପ୍ରଜାପତିର ସମ୍ଭୂତ, ଯେଣୁ ବ୍ରହ୍ମା ଭିଆଇ ସର୍ଜିଲା ଏ ଜଗତ। ସୃଷ୍ଟି ପୂର୍ବେ ଆନ ରୂପେ ବେନି ସହୋଦର, ପ୍ରଜାବର୍ଗ ସଞ୍ଚିଲେ ସେ ଅନେକ ପ୍ରକାର। ଉତ୍ତାନ ପାଦ ସେ ହୋଇଲେ ପତ୍ନୀ ଯେ ବେନି, ସୁରୁଚି ସୁନୀତି ଯେ ସୁନ୍ଦର ଗୁଣ ଘେନି। ସେ ବେନି ପତ୍ନୀଙ୍କ ମଧ୍ୟେ ସୁରୁଚି ସୁପ୍ରିୟା, ଉତ୍ତାନ ପାଦର ଚିତେ ତାରେ ବଡ଼ ଦୟା। ଓମ୍। ତାହାର ଉଦରେ ଯେଉଁ ବେନି ପୁତ୍ର ହୁଏ, ରୂପ ଗୁଣ ସୁନ୍ଦରରେ ଜଗଜ୍ଜନ ମହେ ତାର ବଡ଼ ପ୍ରିୟ। ଉତ୍ତାନ ପାଦ ଯେ ରାଜା, ଭୂଷଣ ବସନ ଆଦି କରେ ତାଙ୍କୁ ପୂଜା। ନିତ୍ୟ ପ୍ରିୟବତୀ ସେ ନିମିଷେ ନ ଛାଡ଼ଇ, ପତ୍ନୀ ସୁତ ଭାବେ ସ୍ୱଗୌରବ ଭାବ ବୋହି। ସୁନୀତି ଅପ୍ରିୟ ତାର ସୁତ ଧ୍ରୁବ ନାମ, ରୂପ ଗୁଣେ ସୁନ୍ଦର ମୋହିତ କୋଟି କାମ। ବେନି ସୁତ ବେନି ଧାତ୍ରୀ ଘେନିଥାନ୍ତି ନିତ୍ୟେ, ପିତାର ସମୀପେ ଦିଅନ୍ତି ରାଜସେବା ମତେ। ଏକ ଦିନେ ସୁରୁଚି ଉତ୍ତମ କର ଧରି, ନୃପତି ସମୀପେ ମିଳେ ପ୍ରିୟ ଭାବ କରି। ଉତ୍ତମକୁ କଳେ ଦେଇ ରହିଲା ଅନ୍ତରେ, ନୃପତି ସଭାର ମଧ୍ୟେ ପ୍ରିୟ ଭାବ କରେ। ଏମନ୍ତ ସମୟେ ଧାତ୍ରୀ ଧ୍ରୁବ ଘେନି ସଙ୍ଗେ, ରାଜାର ସମୀପେ ପ୍ରେମ ପୁତ୍ର ଭାବ ରଙ୍ଗେ। ଉତ୍ତମକୁ କଳେ ଦେଖି ଧ୍ରୁବ ସ୍ନେହ କଲା, ପିତା କଳେ ବସିବାକୁ ହସ୍ତ ପ୍ରସାରିଲା। ତାହା ଦେଖି କୋପଚିତେ ସୁରୁଚି କହଇ, ଦୁର୍ଭାଗା ତନୟେ ତୋ ବଦନେ ଲାଜ ନାହିଁ। ଆରୋହଣ କରି ଲଢୁ ନୃପ ସିଂହାସନେ, ଯେ ଆସନ ସୁପୂଜିତ ଏ ତିନି ଭୁବନେ। ତପ ଫଳେ ଦେଖ ଉତ୍ତମ କୁମର, ନୃପ ବିଜେ ଉପୁଜିଲା ମୋହର ଉଦର। ଏ ଯେ ନୃପ ସିଂହାସନେ ବସିବାକୁ ଏକ, ଏକଥା ବିଦିତ ଭଲେ ଜାଣନ୍ତି ତ୍ରିଲୋକ। ବିଷ୍ଣୁରେ କଠୋର ତପ ପୂର୍ବେ ଯେ କରଇ, ତପ ବଳେ ଲଭେ ସେ ଦୁର୍ଲଭ ନର ଦେହି। ଯେଉଁ ତପେ ଯେତେ ଭୋଗ କରନ୍ତି ଜଗତେ, କହଇ ବାଳକ ପୁତ୍ର ଶୁଣ ଏକ ଚିତେ। ଯେଉଁ ତପେ ବସନ୍ତି ଯେ ଏ ରାଜ ଆସନେ, କୋଟି ତପେ ପାଇଛନ୍ତି ତାହା ରାଜା ମାନେ। ଜାଣିଲି ମୁଁ ପୂର୍ବେ ତୋର କିଛି ତପ ନାହିଁ, ତେଣୁ ଅଭାଗିନୀ ଗର୍ଭେ ଉପୁଜିଲୁ ତୁହି। ଏହି ଅନୁମାନେ ତୋର ଅଳ୍ପ ପୁଣ୍ୟ ଜାଣ, ଶୁଭାଶୁଭ ଫଳ ଅନୁମାନେ ପ୍ରମାଣ।
ରାଜାର କୁମର ପଣି ଜନ୍ମେ ତୋହର, ନାନା ସୁଖେ ଭୋଗେ ତୋର ନାହିଁ ଅଧିକାର। ଦେଖ ଏ କୁମର ମୋର ଗର୍ଭେ ଜାତ ହୋଇ, ଏ ନୃପ ସିଂହାସନକୁ ଯୋଗ୍ୟ ଏ ଅଟଇ। ନୃପାସନେ ବସିବାକୁ ଚିତ୍ତେ ଯେବେ ତୋର, କିମ୍ପା ଜନ୍ମ ନ ଲଭିଲୁ ମୋହର ଗର୍ଭର। ଇମନ୍ତ ସଭାର ମଧ୍ୟେ ସୁରୁଚି ବଚନ, ଶୁଣି ଧ୍ରୁବ ଶୋକ ଚିତ୍ତେ ହୋଇଲା ମୌନ। ଅନ୍ତର୍ଗତେ କମ୍ପଇ ତାହାର ନିଜ ଦେହି, ଅଧୋମୁଖେ ରହିଲା ଭୂମିକୁ ଦୃଷ୍ଟି ଦେଇ।